ରାମପୁର ନାମରେ ରହିଥାଏ ଗୋଟିଏ ଗାଁ। ସେହି ଗାଁରେ ରହୁଥିଲା ଗୋଟିଏ ବୁଢ଼ା। ବୁଢ଼ାଟି ବହୁତ ପରିଶ୍ରମୀ। ବୁଢ଼ା ଗୋଟିଏ ବଳଦ ରଖିଥାଏ। ତାର ବହୁତ ଯତ୍ନ ମଧ୍ୟ ନିଏ। ଏମିତି ଅନେକ ଦିନ ଚାଲିଲା। ଦିନେ ବଳଦଟି ବୁଢ଼ା ହେଇଗଲା, ଯାହାଫଳରେ ବୁଢ଼ା ଏବେ ଆଉ ତାକୁ ରଖିବାକୁ ଚାହୁଁନଥିଲା। ତେଣୁ ସେ ମନେ ମନେ ଚିନ୍ତା କଲା ଯେ ବଳଦଟିକୁ ନେଇ ମୁଁ ଜଙ୍ଗଲରେ ଛାଡ଼ି ଆସିବି। ପରଦିନ ସକାଳୁ ସେ ବଳଦକୁ ନେଇ ଜଙ୍ଗଲ ଚାଲିଲା। କିଛି ସମୟ ପରେ ବୁଢ଼ା ବଳଦକୁ ନେଇ ଜଙ୍ଗଲରେ ପହଞ୍ଚିଲା। ସେଠି ବଳଦକୁ ଛାଡ଼ି ଦେଇ ଚାଲି ଆସିଲା। ବଳଦ ଘାସ ଚରିବାକୁ ଲାଗିଲା। ଠିକ୍ କିଛି ସମୟ ପରେ ସନ୍ଧ୍ୟା ହେବାକୁ ଆସୁଥାଏ। ବଳଦ ମନେ ମନେ ଚିନ୍ତା କଲା ଯେ ମୁଁ ରହିବି କେଉଁଠି? ଏହା ଭାବି ସେ ଜଙ୍ଗଲ ଭିତରକୁ ଚାଲିଲା। କିଛି ବାଟ ଯିବା ପରେ ଗୋଟିଏ ଗୁମ୍ଫା ସେ ଦେଖିଲା। ବଳଦକୁ ଗୁମ୍ଫା ବହୁତ ପସନ୍ଦ ଆସିଲା। ତେଣୁ ସେ ଯାଇ ସେ ଗୁମ୍ଫା ଭିତରେ ପଶିଗଲା। ସେ ଜାଣିନଥିଲା ଯେ ସେ ଗୁମ୍ଫାଟି କାହାର। ଧୀରେ ଧୀରେ ସନ୍ଧ୍ୟା ମାଡ଼ି ଆସୁଥାଏ। ଏହି ସମୟରେ ସିଂହ ରାଜା ଆସିଲେ। ସେ ଗୁମ୍ଫାଟି ତ ଥିଲା ସିଂହ ରାଜାଙ୍କର। ସିଂହ ରାଜା ସେ ଗୁମ୍ଫା ପାଖରେ ପହଞ୍ଚି ଦେଖିଲେ ଯେ ଗୁମ୍ଫା ଭିତରକୁ କାହାର ଗୋଟିଏ ପାଦ ଚିହ୍ନ ଯାଇଛି, କିନ୍ତୁ ଫେରି ନାହିଁ। ତେଣୁ ସିଂହ ରାଜା ଟିକେ ଅଟକି ଗଲେ। ସେଠି କହିଲେ, ଗୁମ୍ଫା ଭିତରେ କିଏ ସେ? ସିଂହର ଡାକରା ଶୁଣି ବଳଦ ଡରିଗଲା। ତାପରେ ଟିକେ ଧୈର୍ଯ୍ୟ ବାନ୍ଧି କହିଲା, ତୁ କିଏ? ତାପରେ ସିଂହ କହିଲା, ଆରେ ମୋ ଗୁମ୍ଫାରେ ପଶି ଇଏ ପୁଣି ମୋତେ ପଚାରୁଛି ମୁଁ କିଏ? ବଳଦ ସଙ୍ଗେ ସଙ୍ଗେ ଗୋଟିଏ ହମା ରଡ଼ି ଛାଡ଼ିଲା। ସିଂହ ତ ଆଗରୁ କେବେ ବଳଦ ଦେଖିନି। ସେ ଶବ୍ଦ ଜାଣି ନପାରି ସେଠୁ ଭୟରେ ଦୌଡ଼ିଲା। ସେହି ସମୟରେ ଆଗରୁ ଗୋଟିଏ ବିଲୁଆ ଆସୁଥିଲା। ସେ ମହାରାଜ ସିଂହକୁ ଦୌଡ଼ିଥିବାର ଦେଖି ଅଟକିଗଲା ଏବଂ ସିଂହରାଜାଙ୍କୁ ସବୁ କଥା ପଚାରିଲା। ସିଂହରାଜା ଘଟିଯାଇଥିବା ସବୁ କଥା ବିଲୁଆକୁ ଜଣେଇଲେ। ବିଲୁଆ ତ ବହୁତ ଚତୁର। ସେ ସଙ୍ଗେ ସଙ୍ଗେ ଦୌଡ଼ି ଆସି ଗୁମ୍ଫା ପାଖରେ ପହଞ୍ଚିଲା ଏବଂ ସେ ପାଦ ଚିହ୍ନରୁ ଜାଣିପାରିଲା ଯେ ଇଏ ଗୋଟିଏ ବଳଦର ପାଦ ଚିହ୍ନ। ସେ ସଙ୍ଗେ ସଙ୍ଗେ ଦୌଡ଼ିଗଲା ଏବଂ ସିଂହ ରାଜାଙ୍କ ପାଖରେ ପହଞ୍ଚି ସିଂହ ରାଜାଙ୍କୁ ସବୁ କଥା କହିଲା। କିନ୍ତୁ ସିଂହ ରାଜା ତ ଭୟ କରିଯାଇଥାନ୍ତି। ସିଂହ ରାଜା କହିଲେ, ଯଦି ଆମେ ଯିବା ତାହେଲେ ତୋ ଗୋଡ଼କୁ ମୋ ଗୋଡ଼ ବନ୍ଧା ହେବ। ସେ ବନ୍ଧାବନ୍ଧି ହୋଇ ଆସି ଗୁମ୍ଫା ପାଖରେ ପହଞ୍ଚିଲେ। ଦୁଇ ଜଣଙ୍କୁ ଆସିବା ଦେଖି ବଳଦ ଡରିଗଲା, କିନ୍ତୁ ମନରେ ସାହସ ବାନ୍ଧି କହିଲା, ଆରେ ବିଲୁଆ, ମୁଁ ତ କହିଥିଲି ତୁ ଯୋଡ଼େ ସିଂହ ଆଣିବାକୁ। ମୁଁ ଆଜି ଭୋକରେ ଅଛି, ତୁ ଗୋଟିଏ କେମିତି ଆଣିଲୁ? ତାହେଲେ ଆଜି ମୁଁ ତତେ ଆଉ ସେ ସିଂହକୁ ମଧ୍ୟ ଖାଇବି। ଏହା ଶୁଣି ସିଂହ ପୁରାପୁରି ଡରିଗଲା ଓ ତାର ପ୍ରାଣ ନେଇ ଦୌଡ଼ିଲା। କିନ୍ତୁ ରସି ତ ବନ୍ଧା ହୋଇଥାଏ। ତେଣୁ ବିଲୁଆ ସିଂହ ପଛରେ ଘୁଷୁଡ଼ି ଘୁଷୁଡ଼ି ତାର ପ୍ରାଣ ଚାଲିଗଲା। ସେମାନେ ଯିବା ପରେ ବଳଦ ସେଠୁ ବାହାରି ଆସିଲା ଏବଂ ତା ମାଲିକ ପାଖକୁ ଚାଲିଗଲା। ଏଥିରୁ ଆମେ ଶିଖିଲେ ଯେ ବିପଦ ବେଳେ ଧୈର୍ଯ୍ୟହରା ନ ହୋଇ ସାହସର ସହ ଲଢ଼େଇ କରିବା। ଯଦି ଆମ ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।